ଜୀବମୁକ୍ତି ଭାଗବତ ପଞ୍ଚମ ଅଧ୍ୟାୟ ନାରାୟଣ ଉବାଚର ଅବଶିଷ୍ଟାଂଶ। ମୁହିଁଟି ସହାୟ ହୋଇଣ ତାହାକୁ ଦିଏ ଦିବ୍ୟ ଜ୍ଞାନ। ମୁହିଁଟି ବିଦ୍ୟା ଗୁରୁ ହୋଇ ବିଦ୍ୟାକୁ ଦିଅଇ ପଢ଼ାଇ। ବିଦ୍ୟା ପଢ଼ିଲେ ସବୁ ଜାଣେ, ଜ୍ଞାନରେ ଭକ୍ତି ଟାଣି ଆଣେ। ପଢ଼ଇ ବେଦଶାସ୍ତ୍ରମାନ, ଜ୍ଞାନ କରଇ ଉପାର୍ଜନ। ତେଣୁ ଅଟେ ମୁଁ ବିଦ୍ୟା ଗୁରୁ, ଚିହ୍ନିଲେ ତରିବୁ ମାୟାରୁ। ତାପରେ କର୍ଣ୍ଣ ଗୁରୁ ହେବି, ନାମକୁ କର୍ଣ୍ଣରେ କହିବି। ସେ ନାମ ହୃଦେ ଗଣ୍ଠି କରି ନ ଦେବୁ ତାହାକୁ ପାଶୋରି। ନୀତି ସେ ମନ୍ତ୍ର କଲେ ଜପ, ଛୁଇଁବ ନାହିଁ ତାକୁ ପାପ। ତାପରେ ବ୍ରହ୍ମଚର୍ଯ୍ୟ ଦୀକ୍ଷା ଗୁରୁଙ୍କ ଠାରୁ କରି ଶିକ୍ଷା। ତାପରେ ବ୍ରହ୍ମଚର୍ଯ୍ୟ ଦୀକ୍ଷା ଗୁରୁଙ୍କ ଠାରୁ କରି ଶିକ୍ଷା। ବ୍ରହ୍ମକୁ ଯେବେ ରଖିପାରୁ, ନିଶ୍ଚୟ ତରିବୁ ସଂସାରୁ। ତେବେଟି ସଂସାରୁ ତରିବୁ, ମୋର ଶରୀରେ ଲୀନ ହେବୁ। ରହିବୁ ଦିବ୍ୟ ଭୋଗ ପାଇ, ଜନ୍ମ ମରଣ ଆଉ ନାହିଁ। ତେବେଟି ମୋ ଭକ୍ତ ହୋଇବୁ, ବିଷ୍ଣୁଗଣରେ ତୁ ମିଶିବୁ। ସୃଷ୍ଟି ପ୍ରଳୟ ନ ବାଧିବ, ଦୁଃଖରୁ ସୁଖ ଲାଭ ହେବ। ବ୍ରହ୍ମକୁ ନ ପାରିଲେ ରଖି, ଗୃହସ୍ଥାଶ୍ରମେ ହୁଅ ସୁଖୀ। ବେଦଶାସ୍ତ୍ରର ପରକାରେ ବିବାହ ହୋଇ ରହି ଘରେ। ସ୍ତ୍ରୀର ସଙ୍ଗତେ କରି ଘର, ଚଳିବୁ ଶାସ୍ତ୍ରର ପ୍ରକାର। ତାର ନ ହେବୁ ବଶବର୍ତ୍ତୀ, ଧର୍ମରେ ରଖିବୁ ତୁ ମତି। ପାପ କର୍ମକୁ ନ କରିବୁ, ଜପ ତପକୁ ନ ଛାଡ଼ିବୁ। ଜୀବରେ ରଖିଥିବୁ ଦୟା, କରିବୁ ନାହିଁ ଲୋଭ ମାୟା। ପିଣ୍ଡର ଉଦ୍ଧାର ନିମିତ୍ତ ଜନମ ହେଲେ ଏକ ସୁତ। ପତ୍ନୀର ପାଶେ ତାକୁ ଦେବୁ, ସନ୍ନ୍ୟାସ ଧର୍ମ ଆଚରିବୁ। ଛାଡ଼ିଣ ଧନ ଜନ ଆଶା, ମୋଠାରେ କରିଣ ବିଶ୍ୱାସ। ଛାଡ଼ିଣ ଧନ ଜନ ଆଶ, ମୋଠାରେ କରିଣ ବିଶ୍ୱାସ। ବାନପ୍ରସ୍ଥକୁ ଆଶ୍ରା କରି ଗୃହରୁ ଯିବୁ ତୁ ବାହାରି। ସକଳ ଦୁଃଖ କରି ଦୂର, ବୁଲିବୁ ଦେଶ ଦେଶାନ୍ତର। ନାନାଦି ତୀର୍ଥସ୍ଥାନ ମାନ, ସେସବୁ କରିବୁ ଭ୍ରମଣ। ଭିକ୍ଷା କରିବୁ ଦେଶ ଦେଶ,